ଡିସେମ୍ବର 1ରୁ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତିକ ବାଲୁକା ଉତ୍ସବ। ଉତ୍ସବକୁ 8 ଦିନ ରହିଥିବା ବେଳେ ମନ୍ଥର ଗତିରେ କାର୍ଯ୍ୟ ହେଉଛି। ତା ସହିତ ନିମ୍ନମାନର ମରାମତି ଓ ରଙ୍ଗ କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଥିବା କୋଣାର୍କ ଉତ୍ସବ 2022 ଓ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ନିମନ୍ତେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରୀ ନିବାସ ମରାମତି ଓ ରଙ୍ଗ କାର୍ଯ୍ୟ ନିମନ୍ତେ ପର୍ଯ୍ୟଟନ ବିଭାଗ ପକ୍ଷରୁ 41 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି। ଏଥିରେ ମୁକ୍ତାକାଶ ରଙ୍ଗମଞ୍ଚ, ଗ୍ରୀନ୍ ରୁମ୍ ଏବଂ ଯାତ୍ରୀ ନିବାସର ଗୃହ ମରାମତି ଏବଂ ରଙ୍ଗ କାର୍ଯ୍ୟ, ଉଭୟ ସ୍ଥାନରେ ପାଚେରୀ ମରାମତି ଓ ରଙ୍ଗ କାର୍ଯ୍ୟ ସହିତ ଝୋଟି ଚିତା କାର୍ଯ୍ୟ ରହିଛି। ଏହି କାର୍ଯ୍ୟ କରିବା ନିମନ୍ତେ ଟେଣ୍ଡର ପ୍ରକ୍ରିୟାରେ ଟେଣ୍ଡର ପାଇଥିବା ଠିକାଦାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପର୍ଯ୍ୟଟନ ବିଭାଗ କୋଣାର୍କ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ଯେପରିକି କୌଣସି କାମ ନିମ୍ନମାନର ନ ହୋଇ। ହେଲେ ମୁକ୍ତାକାଶ ରଙ୍ଗମଞ୍ଚ ଓ ଯାତ୍ରୀ ନିବାସ ମରାମତି ଓ ରଙ୍ଗ କାର୍ଯ୍ୟ କରିବା ପାଇଁ ଯେଉଁ ଠିକାଦାର ଟେଣ୍ଡର ପାଇଛନ୍ତି, ସେ ଅତ୍ୟନ୍ତ ନିମ୍ନମାନର ସାମଗ୍ରୀ ବ୍ୟବହାର କରି କାର୍ଯ୍ୟ କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ କୌଣସି ଅଧିକାରୀ ଆସୁନଥିବାରୁ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଉତ୍ସବକୁ ଆଉ 8 ଦିନ ବାକି ଥିବା ବେଳେ ଏଯାଏ ଏକ ତୃତୀୟାଂଶ କାର୍ଯ୍ୟ ଅଗ୍ରଗତି କରିନାହିଁ। କୋଣାର୍କରୁ ଅଜିତ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।